ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ Indian defence related latest update ଉପରେ ଡିସ୍କସ୍ କରିବା। ଆଜିର ପ୍ରଥମ ଅପଡେଟ୍ AMCA mark 2 ବିମାନର ଇଞ୍ଜିନ୍ ଉପରେ ରହିଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତରେ fifth generation stealth fighter jet AMCA ନିର୍ମାଣାଧୀନ ରହିଛି। ଏହି ବିମାନର ଦୁଇଟି ଭାରିଆଣ୍ଟ ତିଆରି ହେବ। ଗୋଟିଏ ହେବ AMCA mark 1 ଏବଂ ଅନ୍ୟଟି ହେବ AMCA mark 2। AMCA mark 1 ବିମାନକୁ ଜେନେରାଲ ଇଲେକ୍ଟ୍ରିକର F414 engine ଶକ୍ତି ପ୍ରଦାନ କରିବ, ଯାହାକି AMCA mark 2 ବିମାନକୁ ଶକ୍ତି ପ୍ରଦାନ କରିବା ପାଇଁ କୌଣସି ବିଦେଶୀ କମ୍ପାନୀ ସହିତ ମିଳିତ ହୋଇ ଆମ ଭାରତରେ ଇଞ୍ଜିନ୍ ନିର୍ମାଣ କରାଯିବ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ଇଞ୍ଜିନ୍କୁ କେଉଁ କମ୍ପାନୀ ସହିତ ମିଳିତ ହୋଇ ନିର୍ମାଣ କରାଯିବ? ଏହି ରେସ୍ରେ ବିଶ୍ୱର ଦୁଇଟି ପ୍ରମୁଖ କମ୍ପାନୀ ପରସ୍ପର ସମ୍ମୁଖୀନ ହେଉଛନ୍ତି। ପ୍ରଥମଟି ହେଲା ରୋଲ୍ସ ରଏସ୍ ଏବଂ ଦ୍ୱିତୀୟ କମ୍ପାନୀ ହେଲା ସାଫ୍ରାନ। କିନ୍ତୁ ବର୍ତ୍ତମାନ ଆମ ଭାରତ ପାଇଁ କେବଳ ଇଞ୍ଜିନ୍ ଚୁକ୍ତିର ଲଢ଼େଇ ନୁହେଁ, ବରଂ ଫ୍ୟୁଚର ଟେକ୍ନୋଲୋଜି ଏବଂ ଷ୍ଟ୍ରାଟେଜିକ୍ କଣ୍ଟ୍ରୋଲର ଲଢ଼େଇ ହୋଇସାରିଛି। ରୋଲ୍ସ ରଏସ୍ ହାରାହାରି 120 କିଲୋନ୍ୟୁଟନ ଥ୍ରଷ୍ଟ କ୍ଲାସ୍ ଇଞ୍ଜିନ୍ ଭାରତକୁ ଅଫର କରୁଛି, ଯାହାକି ସମ୍ପୂର୍ଣ୍ଣ ରୂପେ ମଡ୍ୟୁଲାର ଏବଂ ସ୍କେଲେବଲ ହେବ। ଏହାର ସିଧା ଅର୍ଥ ହେଲା, ଯେଉଁ ଇଞ୍ଜିନ୍ ନିର୍ମାଣ ହେବ, ସେମ୍ ସେହି ଇଞ୍ଜିନ୍କୁ ଆଗାମୀ ଦିନରେ ଅପଗ୍ରେଡ କରାଯାଇପାରେ। ଏହା ଛଡ଼ା ସେହି ଇଞ୍ଜିନ୍କୁ ନେଭାଲ ଏୟାରକ୍ରାଫ୍ଟରେ ମଧ୍ୟ ବ୍ୟବହାର କରାଯାଇପାରେ ଏବଂ ପରେ ସିକ୍ସ ଜେନେରେସନ ଫାଇଟର ଜେଟ୍ ପାଇଁ ବିକଶିତ କରାଯାଇପାରେ। ଏହି ଇଞ୍ଜିନ୍ର technology variable cycle engine concept ଆଧାରିତ ଅଟେ, ଅର୍ଥାତ୍ ଗୋଟିଏ ଇଞ୍ଜିନ୍କୁ ଆବଶ୍ୟକତା ଅନୁସାରେ ନିଜକୁ ପରିବର୍ତ୍ତନ କରିପାରେ, ଅର୍ଥାତ୍ ଲଢ଼େଇ ସମୟରେ ଅଧିକ ଥ୍ରଷ୍ଟ ପ୍ରଦାନ କରିବ ଏବଂ ଲଙ୍ଗ ମିଶନରେ ଅଧିକ ଫ୍ୟୁଲ ଇଫିସିଏଣ୍ଟ ରହିବ। ଏହି ଇଞ୍ଜିନ୍ ଡିଲ୍ରେ ଦ୍ୱିତୀୟ ପ୍ରତିଦ୍ୱନ୍ଦ୍ୱୀ ହେଲା ଫ୍ରାନ୍ସର ସାଫ୍ରାନ, ଯିଏକି ଭାରତକୁ ଆଡପ୍ଟିଭ ସାଇକେଲ ଟେକ୍ନୋଲୋଜିର ଅଫର ପେଶ କରୁଛି, ଯାହାକି ସୁପର କ୍ରୁଜ୍ ଏବଂ ଇଫିସିଏନ୍ସିକୁ ବାଲାନ୍ସ କରିଥାଏ। କିନ୍ତୁ ସାଫ୍ରାନର ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା full transfer of technology plus joint intellectual property right, ଅର୍ଥାତ୍ ଭାରତକୁ କେବଳ ଇଞ୍ଜିନ୍ ନୁହେଁ, ବରଂ ଏହାର ସମ୍ପୂର୍ଣ୍ଣ ଜ୍ଞାନକୌଶଳ ଏବଂ କଣ୍ଟ୍ରୋଲ ମିଳିବ। ବର୍ତ୍ତମାନ ଏଠାରେ ଆମେ ଜାଣିବା ମିନିଷ୍ଟ୍ରି ଅଫ ଡିଫେନ୍ସ ଅର୍ଥାତ୍ ରକ୍ଷା ମନ୍ତ୍ରଣାଳୟର କଣ ବିଚାର ହୋଇପାରେ। ଏହାକୁ ନେଇ କିଛି ତଥ୍ୟ ସାମ୍ନାକୁ ଆସିଛି। କୁହାଯାଉଛି, Ministry of Defence dual strategy ଉପରେ କାମ କରୁଛି। ପ୍ରଥମ ହେଲା, ସାଫ୍ରାନ ସହିତ ମିଳିତ ହୋଇ AMCA mark 2 ପାଇଁ ଇଞ୍ଜିନ୍ ନିର୍ମାଣ କରାଯିବ, କିନ୍ତୁ ପରେ ରୋଲ୍ସ ରଏସ୍ ସହିତ ଆଗାମୀ ଦିନରେ ସ୍ୱଦେଶୀ ଇଞ୍ଜିନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆରମ୍ଭ କରାଯିବ, ଯାହାଫଳରେ ଏହି ଇଞ୍ଜିନ୍ ଆଗାମୀ ଦିନରେ ଆମେରିକାନ ଇଞ୍ଜିନ୍ର ସ୍ଥାନ ପୂରଣ କରିବ, ଯାହାକି ତେଜସ୍ ବିମାନରେ ବ୍ୟବହାର କରାଯାଉଛି। ପ୍ରଥମେ ବିମାନ ନିର୍ମାଣ କରିବା ପାଇଁ ଇଞ୍ଜିନ୍କୁ ଫିକ୍ସଡ କରାଯାଉଥିଲା। ଥରେ ଯଦି ଇଞ୍ଜିନ୍ ନିର୍ମାଣ ହୁଏ, ତେବେ ସେହି ଇଞ୍ଜିନ୍ ହିଁ ଲାଇଫ ସାଇକେଲରେ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ଚେଞ୍ଜ ଅଫ କୋର ଫିଲୋସଫି କରାଯାଉଛି, ଅର୍ଥାତ୍ ଇଞ୍ଜିନ୍ର ଆଉଟର ଷ୍ଟ୍ରକ୍ଚର ସେମ୍ ରହିବ, ଏହା ଭିତରେ ଥିବା କୋର ଫିଚରକୁ ରିପ୍ଲେସ୍ କରାଯାଇପାରେ, ଯାହାଫଳରେ 2030ରେ ଫିଫ୍ଥ ଜେନେରେସନ ଏବଂ 2040ରେ ଅପଗ୍ରେଡ କରି ସିକ୍ସ ଜେନେରେସନ କ୍ୟାପାବଲ କରାଯାଇପାରେ। ଅର୍ଥାତ୍ ଏଥିରେ କୌଣସି ନୂଆ ଇଞ୍ଜିନ୍ ନିର୍ମାଣ ହେବ ନାହିଁ, ସିଧା ଏହି ଇଞ୍ଜିନ୍କୁ ଅପଗ୍ରେଡ କରାଯିବ। ଅର୍ଥାତ୍ ଇଞ୍ଜିନ୍ ଟେକ୍ନୋଲୋଜିରେ ଆତ୍ମନିର୍ଭର, ଲଙ୍ଗ ଟର୍ମ କଷ୍ଟ ସେଭିଂ ଏବଂ ଫ୍ୟୁଚର ଅପଗ୍ରେଡ କାପାବିଲିଟି ଭାରତକୁ ମିଳିବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ରିପୋର୍ଟ ମୁତାବକ, ଭାରତୀୟ ନୌସେନା ବର୍ତ୍ତମାନ INS ହଂସାରେ ଅବସ୍ଥିତ ସୋର ବେସ୍ ଟେଷ୍ଟ ଫ୍ୟାସିଲିଟି ବା SBTF କୁ ଅପଗ୍ରେଡ କରିବାକୁ ଯାଉଛି। ଏଠାରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ INS ହଂସା ଏକ ଭୂପୃଷ୍ଠରେ ଥିବା ଏୟାରକ୍ରାଫ୍ଟ କ୍ୟାରିୟରର ମଡେଲ ଅଟେ। ଏଠାରେ ଲଢ଼େଇ ବିମାନର ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ପରୀକ୍ଷଣ କରାଯାଏ, ଯେମିତିକି ଏହାର ସ୍କି ଜମ୍ପରେ ଉଡ଼ାଣ ନେବା ଏବଂ ଆରେଷ୍ଟର ୱାରରେ ଲ୍ୟାଣ୍ଡିଂକୁ ରୋକିବା। ଏଠାରେ ନେଭାଲ LCA Tejas ବିମାନର ପରୀକ୍ଷଣ ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆମ ଭାରତରେ ଅଲଗା ଅଲଗା ବଡ଼ ପ୍ରୋଜେକ୍ଟ ଯେମିତିକି TEDBF ଆଗାମୀ ଦିନରେ ସେବାରେ ସାମିଲ ହେବ, ତେଣୁ INS ହଂସାକୁ ଅପଗ୍ରେଡ କରାଯାଉଛି। ଏଠାରେ ସବୁଠାରୁ ବଡ଼ ପରିବର୍ତ୍ତନ ହେବ ଆରେଷ୍ଟିଂ ଗିଅର ସିଷ୍ଟମ। ଯେତେବେଳେ ଲଢ଼େଇ ବିମାନ ଅବତରଣ କରିଥାଏ, ସେତେବେଳେ ଏକ ୱାର ବିମାନକୁ ଧରିଥାଏ ଏବଂ ମାତ୍ର କିଛି ସେକେଣ୍ଡରେ ବିମାନକୁ ରୋକିଥାଏ। ଏହି ସମୟରେ ଅଧିକ ଶକ୍ତି ଉତ୍ପନ୍ନ ହୋଇଥାଏ। ବିମାନକୁ କଣ୍ଟ୍ରୋଲ କରିବା ପାଇଁ ହାଇ ପ୍ରେସର କମ୍ପ୍ରେସର ସିଷ୍ଟମ ବ୍ୟବହାର କରାଯାଏ। ଅର୍ଥାତ୍ TEDBF ବିମାନ ଏହା ଭାରି ଓଜନିଆ ଏବଂ ଟ୍ୱିନ୍ ଇଞ୍ଜିନ୍ ବିମାନ ହେବ। ଏହାର ଓଜନ ହାରାହାରି 26 ଟନ୍ ହେବ। ଏଣୁକରି ଆରେଷ୍ଟିଂ ଗିଅରକୁ ଅଧିକ ଶକ୍ତିଶାଳୀ ଏବଂ ନିର୍ଭରଯୋଗ୍ୟ କରାଯାଉଛି। ଏହାଛଡ଼ା SBTF ରେ ଆଡଭାନ୍ସ RF tracking system ଖଞ୍ଜାଯାଉଛି, ଯାହାକି ବିମାନର ମୁଭମେଣ୍ଟକୁ ମିଲିମିଟର ଏକ୍ୟୁରେସି ସହିତ ଟ୍ରାକ୍ କରିବ। ଏହା ସହିତ ଟେଲିମେଟ୍ରି ଏବଂ ଡାଟା ଆକ୍ୱିଜିସନ ସିଷ୍ଟମକୁ ମଧ୍ୟ ଅପଗ୍ରେଡ କରାଯାଉଛି, ଯାହାଫଳରେ ପ୍ରତ୍ୟେକ ପରୀକ୍ଷଣର ରିଆଲ ଟାଇମ୍ ଡାଟା ଅତି ସହଜରେ ମିଳିପାରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ନୌସେନାକୁ କେତେ ସଂଖ୍ୟାରେ TEDBF ବିମାନ ଆବଶ୍ୟକ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.